ହ୍ୟାଲୋ, ହାଇ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆଉ ଗୋଟିଏ ଛୋଟ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସବୁଦିନ ତ ରୋଷେଇବାସ, ସବୁଦିନ ଘର କାମ, ଏଇସବୁ ତ ମୋର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ବି ନିହାତି ଜାଣିଛନ୍ତି ଯେ ଡେଲି ରୁଟିନ୍ ବୋଲି। ଆଜି କଥା ହେବା ଗୋଟିଏ ମାନେ ଏଇଭଳିଆ ଗୋଟେ ଅସ୍ମରଣୀୟ ସ୍ମରଣୀୟ କିଛି ବି ହେଇପାରେ, କିଛି ବି ସେଇଭଳିଆ ଗୋଟେ କିଛି କଥା ଯେଉଁଟାକି ମନ ଭିତରେ ସେ ଜିନିଷଟା ଉଡ଼ୁଛି, କିନ୍ତୁ କହି ବି ହୁଏନି, ସହି ବି ହୁଏନି ଯେଉଁ ଜିନିଷ ସେଇଭଳିଆ। ସୋ ଗୋଟେ ଝିଅ କ'ଣ ଲୋକମାନଙ୍କ ପାଇଁ ଏତେ ଖରାପ? ମାନେ ଝିଅ ଜନ୍ମ ହେବାଟା ହିଁ ଖରାପ? ଝିଅକୁ ଏତେ ଘୃଣା କ'ଣ ପାଇଁ? ଗୋଟେ ଝିଅଟାକୁ ଏତେ ଘୃଣା କ'ଣ ପାଇଁ? ଯଦି ପୁଅକୁ ଆପଣମାନେ ଘୃଣା କରିପାରୁନାହାନ୍ତି, ତାହେଲେ ଝିଅକୁ କ'ଣ ପାଇଁ ଘୃଣା କରୁଛନ୍ତି? ତ ମୁଁ ସେଇଭଳିଆ କିଛି କୁଦାକାର ଆଉ କୁତ୍ସିତ ମନର ମଣିଷମାନଙ୍କୁ କହିଦିଏ ଯେ କହେ ମୋ ମନରୁ, ମୁଁ ପୁରା ମୋ ମନରୁ, ମୁଁ ଯିଏ ବି ହଉ, ଏଭ୍ରିଥିଙ୍ଗ ଏନିବଡ଼ି ଯିଏ ବି ହଉ, ମୁଁ ତାଙ୍କ ମାନଙ୍କୁ ଟୋଟାଲି ଭଲ ପାଏନି। ସେମାନେ ଭାବି ରଖିବା ଉଚିତ ଯେ ସେମାନେ ଜନ୍ମ ହୋଇଛନ୍ତି ଗୋଟେ ନାରୀ ପାଖରୁ। ଯଦି ସେଇ ନାରୀ ତାଙ୍କମାନଙ୍କୁ ଜନ୍ମ ନ କରିଥାନ୍ତା, ସିଏ ବି ଆଜିକାଲି ସିଏ ଆଜି ଦୁନିଆରେ ନଥାନ୍ତେ। ତ ନାରୀ ନଥିଲେ ଦୁନିଆ ରହିବନି। ଯଦି ନାରୀ ଦୁନିଆରେ ନାହିଁ, ତାହେଲେ ଦୁନିଆ ଶେଷ ହେଇଯିବ। ତ କ'ଣ କରିବା? ସେଇଭଳିଆ କିଛି ଲୋକମାନଙ୍କ ମନ ଭିତରକୁ, କୁତ୍ସିତ ମନମାନଙ୍କୁ କେତେବେଳେ ତ ଆପଣମାନେ ବୁଝେଇ ପାରିବେନି ଯେ ଗୋଟେ ଝିଅର ମହତ୍ତ୍ୱ ଆଉ ମୂଲ୍ୟ କ'ଣ। ଏତେ ମନ ଭିତରେ ଘୃଣା, ଝିଅ ପାଇଁ ଏତେ ଘୃଣା, ମୁଁ ବି ଜାଣିନି। ସେମାନେ ଭାବିବା ଦରକାର ଯେ ସେମାନେ ଗୋଟେ ନାରୀ, ଆଉ ପୁରୁଷମାନେ ଜାଣିବା ଦରକାର ଯେ ସେମାନେ ବି ଗୋଟେ ନାରୀ ପାଖରୁ ଜନ୍ମ ନେଇଛନ୍ତି ବୋଲି। ତ ତାଙ୍କ ମାଆ ବି ଗୋଟେ ନାରୀ, ତାଙ୍କ ମାଆକୁ ଯିଏ ଜନ୍ମ କରିଥିଲା ସିଏ ବି ନାରୀ, ଆଉ ତାଙ୍କମାନଙ୍କୁ ଯିଏ ବି ଜନ୍ମ କରିଛି ସିଏ ବି ନାରୀ। ଏ ଦୁନିଆକୁ କେବଳ ନାରୀ ହିଁ ବଞ୍ଚେଇଛି, ଆଉ କିଛି ନାହିଁ। ଆଉ ଆଜିକାଲି ଏଇଭଳିଆ କିଛି କୁତ୍ସିତ ଆଉ ଭ୍ରାନ୍ତ ଘଟଣା ସବୁ ମାନେ ଲୋକମାନଙ୍କୁ କରିଦେଉଛି ଯେ କ'ଣ କରିବା, ତ ଆଉ କ'ଣ କହିବା। ମାନେ ଝିଅ ପ୍ରତି ଲୋକମାନଙ୍କର ଏତେ ଭୁଲ ଧାରଣା, ଏତେ ଘୃଣିତ ମନ ମୁଁ କେଉଁ ଦୁନିଆରେ ଦେଖିନି। ଝିଅ ଯାହା ବି ହେଇଯାଉ, ଝିଅଟା ଝିଅ, କେବେ ଝିଅ ପୁଅ ହେଇପାରିବନି। କିନ୍ତୁ ଯିଏ ଜନ୍ମ କରିଛି ସିଏ ଜାଣିଛି ତା ପାଇଁ ପୁଅ କ'ଣ, ଝିଅ କ'ଣ। ପୁଅ ଝିଅ ଉଭୟ ସମାନ। କିନ୍ତୁ ଝିଅ କିଛି ଅଧିକ କରିପାରିବନି ନା ପୁଅ ବି କିଛି ଅଧିକ କରିପାରିବନି। ମା ବାପାଙ୍କ ମନରେ ସବୁବେଳେ ଦୁଇ ଜଣ ଯାକ ପାଇଁ ଇକ୍ୱାଲ୍ ଭଲ ପାଇବା ରୁହେ, ନା ପୁଅ ପ୍ରତି ଅଧିକ ରୁହେନି ନା ଝିଅ ପ୍ରତି ଅଧିକ ରୁହେନି। କିନ୍ତୁ କିଛିଟା କୁତ୍ସିତ ମନର ଲୋକ ଅଛନ୍ତି ଯେ ଝିଅ ତାଙ୍କ ପାଇଁ ବହୁତ ଘୃଣା, ବହୁତ ଘୃଣା କରନ୍ତି ଝିଅମାନଙ୍କୁ ସେମାନେ। ମାନେ ମୁଁ ନିଜେ ଏଇ ଜିନିଷଟାକୁ ଅନୁଭବ କରି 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 ଆଜି ଶେଷରେ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ପୁଅ ଯେତେ ଯାହା କରୁ, କେବେ ପୁଅ ଖରାପ କାମ କରେନି, କିନ୍ତୁ ଝିଅ ଛୋଟ ହଉ କି ବଡ଼ ହଉ, ତାଙ୍କ ଆଖିରେ ଝିଅଟା ବହୁତ ଘୃଣା। କିନ୍ତୁ ସେମାନେ ବୁଝି ରଖିବା ଦରକାର ଯେ ତାଙ୍କ ବଂଶ ଉଦ୍ଧାର କରୁଛି ବି ସେଇ ଝିଅ, ଆଉ ସେ ଝିଅ ନଥିଲେ ଆପଣମାନଙ୍କ ବଂଶ ବି ଉଦ୍ଧାର ହେବନି। ତ କ'ଣ କହିବା ଆଉ ସାଙ୍ଗମାନେ, ତ ମନ ଭିତରେ ବହୁତ ସାରା ବହୁତ ସାରା କଥା ଅଛି, କିନ୍ତୁ ସେୟାର କରିବାକୁ ଭଲ ବି ଲାଗୁନି। କାରଣ କିଛି ଲୋକ ଅଛନ୍ତି ସାଙ୍ଗେ ସାଙ୍ଗେ ତଡ଼ି ଆଣିବେ ତୁମକୁ, କିନ୍ତୁ ଭାବି ପାରିବେନି ଗୋଟେ ମଣିଷ ମନର ଭାବନାର କଥା ଏଇଟା। କିନ୍ତୁ ଝିଅକୁ ଯେଉଁ ଘୃଣା କରୁନ, ସେଇ ଝିଅ ନଥିଲେ ତୁମ ବଂଶ ବି ଉଦ୍ଧାର ହେବନି। କ'ଣ କହିବା ଆଉ, ଝିଅ ପ୍ରତି ମଣିଷମାନଙ୍କର ଏତେ ଘୃଣିତ ଭାବ କ'ଣ ପାଇଁ ମୁଁ ବି ଜାଣିପାରୁନି। ଛି, ବାଜେ ଲୋକ ଗୁଡ଼ା। ପୁଅ ଝିଅ ଭିତରେ ତଫାତ୍ କରନ୍ତି। ଏଇଭଳିଆ ଲୋକ ଅଛନ୍ତି, କିଛି କିଛି ଲୋକ ଅଛନ୍ତି, ସେମାନେ ପୁଅ ଝିଅ ଗୋଟେ ଘରେ ଥାଇକି, ଛୋଟ ଛୁଆମାନେ ଥାଇକି ବି, ପୁଅ ଝିଅ ଥାଇକି ବି ସେମାନେ ପୁଅ ଝିଅ ଭିତରେ ମାନେ ମତଭେଦ ରଖନ୍ତି, ପୁଅଟା ପୁଅ, ଝିଅଟା ଝିଅ। କିନ୍ତୁ ଭାବି ପାରନ୍ତିନି ଯେ ସେମାନେ ଗୋଟେ ଗୋଟେ ନାରୀ, ସେମାନେ ବି ଗୋଟେ ଗୋଟେ ଝିଅ, ସେମାନେ ବି କାହାର ଘରର ଝିଅ, କାହା ମାଆର ଝିଅ, କାହା ସ୍ୱାମୀର ସ୍ତ୍ରୀ। ଯେଉଁମାନେ ଘୃଣା କରନ୍ତି ସେମାନେ ଭାବନ୍ତିନି ଯେ ସେମାନେ ଭାବନ୍ତି ନିଜକୁ ନିଜେ ସେମାନେ ଦଶ ମୁଣ୍ଡିଆ ରାବଣ ବୋଲି ଆଉ। କିନ୍ତୁ ସେଇଟା ହେବନି। ମନ ଭିତରେ ଯେତେ ଘୃଣା କର, କେବେ ହେବନି। ଯିଏ ଜନ୍ମ କରିଛି ସେ ଝିଅକୁ, ସିଏ ଜାଣିଛି ସେ ଝିଅ ପାଇକି କେତେ ଖୁସି। ଏଇଟା ମନେ ରଖିବା ଦରକାର। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଠିକ୍ ଜାଣିବା ଲୋକ ଠିକ୍ ଜାଣିବେ।
ତ ଆପଣମାନେ ମନକୁ ନେବେନି, କିନ୍ତୁ ମୋର ଏଇ ଝିଅ ପ୍ରତିର ଯେଉଁ ଘୃଣା ଭାବ କଥାଟା ଆପଣମାନଙ୍କ ମନକୁ ଗଲା କି ନାହିଁ, ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। କମେଣ୍ଟ ବକ୍ସରେ କି କମେଣ୍ଟ କରିବେ ଆଉ ସେୟାର ବି କରିବେ। ଏଇ ମେସେଜକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଝିଅକୁ କେବେ ଘୃଣା କରିବେନି, ଆଉ ଝିଅ ହିଁ ଦୁନିଆ ବଞ୍ଚାଏ। ଆଉ ଆଜିକାଲିର କିଛି କୁଦାକାର ମଣିଷମାନଙ୍କ ପାଇଁ ଝିଅ ଜନ୍ମ ହେବାଟା ବି ପାପ। ତାଙ୍କମାନଙ୍କୁ ଯେଉଁ ମା' ବି ଜନ୍ମ କରୁଛି, ସିଏ ବି ପାପୀ। କ'ଣ ପାଇଁ କହିଲେ? ସେ ଛୋଟ କଅଁଳ ହୃଦୟ, ନିଷ୍ପାପ ହୃଦୟର ଛୋଟ ଛୁଆଟାକୁ ଦୁନିଆକୁ ଆଣିକି ସମସ୍ତ କୁତ୍ସିତ ମାନ ମଣିଷମାନଙ୍କ ମଝିରେ ଆଣିକି ଛାଡ଼ି ଦେଇକି, ଆଉ ତା ଭ୍ରାନ୍ତ ମନ ଭିତରେ ଯେଉଁ ଏତେ ସାରା ଘୃଣା ଥାଏ ଝିଅ ପ୍ରତି, ତ ସେଇଟା ସେ ସହ୍ୟ କରିପାରିବେନି। ଛୋଟ ପିଲା, ସେ ଜାଣିପାରିବେନି କିଛି। ତ ଯିଏ ଝିଅ ଜନ୍ମ କରୁଛି, ସେ ହିଁ ବେଶୀ ବଡ଼ ଦୋଷୀ। ଆଉ ଯେଉଁ ଝିଅଟି ଜନ୍ମ ହେଉଛି ଦୁନିଆରେ, ସେ ବହୁତ କଷ୍ଟ ପାଉଛି ଏଇ ଘୃଣା ଭାବ ସକାଶେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। କାଲିକି ପୁଣି ଦେଖା ହେବା ଆଉ ଗୋଟିଏ ଛୋଟିଆ ନୂଆ କଥା ନେଇକି।